ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁଂ ପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦಂ।
ଗାୟତ ରାଧା
ମାଧବ ଲୀଳା।
ଗାୟତ ରାଧା
ମାଧବ ଲୀଳା।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଇଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ କୁର୍ମି ଭୋଜ ନାମକ ନରକ ବିଷୟରେ। ଇଏ ନରକ ଯନ୍ତ୍ରଣା କେବଳ ମନୁଷ୍ୟ ଶରୀର ପାଇବା ପରେ ହିଁ ମିଳେ। ଅନ୍ୟ ଯେତେ ଶରୀର ସଜ୍ଜନ ସବୁ ହେଉଛନ୍ତି ଭୋଗଯୋନି। ଆପଣଙ୍କ ଭିତରେ ପ୍ରଶ୍ନ ଆସିପାରେ ଯେ ଆମର ଅନିଷ୍ଟ କରିବା ଜୀବକୁ ଆମେ ଯଦି ନଷ୍ଟ କରିଦେଉ ତାହେଲେ ଆମକୁ ନରକ ଯିବାକୁ ପଡ଼ିବ। ହଁ ଆଜ୍ଞା, କାରଣ ଅନ୍ୟ ଯେତେ ଶରୀର ସବୁ ଶରୀର ହେଉଛନ୍ତି ଭୋଗଯୋନି, କିନ୍ତୁ ମନୁଷ୍ୟ ହେଉଛି କର୍ମଯୋନି ଏବଂ ଭୋଗଯୋନି। ଯାହା ଏଇ ଶରୀରରେ ଭୋଗ କରିବାର ଅଛି, ପାପ ଆଉ ପୁଣ୍ୟ ରୋଜଗାର କରିବେ ଏବଂ ସୁଖ ଆଉ ଦୁଃଖ ପୂର୍ବ ପୂର୍ବ ଜନ୍ମରେ ରୋଜଗାର କରିଥିବା ଫଳ, କର୍ମର ଫଳକୁ ମଧ୍ୟ ଭୋଗ କରିବେ। ତେଣୁ ମନୁଷ୍ୟ ଶରୀର ପାଇଁ ହିଁ ଏଇଟା ଉଦ୍ଦିଷ୍ଟ। ଅତଏବ ଇଏ ମନୁଷ୍ୟ ଶରୀର ବହୁତ ସ୍ପର୍ଶକାତର ଶରୀର, ସମବେଦନଶୀଳ ଶରୀର। ଇଏ ଶରୀରରେ, ଗୋଟିଏ ଶରୀରରେ ସିଏ ଏତେ ଗୁଡ଼ିଏ ପାପ ରୋଜଗାର କରିଦିଏ। କୁହାଯାଏ ନରକ ଯନ୍ତ୍ରଣା ପରେ ମଧ୍ୟ 84 ଲକ୍ଷ ଶରୀରରେ କେବଳ ଭୋଗ କଲେ ମଧ୍ୟ ତାହା ଶେଷ ହୁଏନି। 9 ଲକ୍ଷ ପ୍ରକାର ଜଳଚର ହେବାକୁ ପଡ଼େ, 20 ଲକ୍ଷ ପ୍ରକାର ସ୍ଥଳଚର ହେବାକୁ ପଡ଼େ, ପଶୁ 30 ଲକ୍ଷ ପ୍ରକାର ହେବାକୁ ପଡ଼େ, କୃମି କୀଟମାନେ 11 ଲକ୍ଷ ପ୍ରକାର ହେବାକୁ ପଡ଼େ। କେତେ ଥର ପ୍ରାଣୀ ଶରୀର ନିଏ ତାର ପାପ ଅନୁସାରେ ଭୋଗ କରିବା ପରେ ମଧ୍ୟ ତଥାପି ନରକ ଯନ୍ତ୍ରଣା ଶୋଧନ କଲେ ତାପରେ ଶରୀର ମିଳେ। ଏତେ ଜଘନ୍ୟ ପାପ କରିବା ସେ ମଣିଷ କେବଳ ନିଜର ଭୋଜନ ପାଇଁ, ନିଜର ନିଦ୍ରା ପାଇଁ, ନିଜର ଶୟନ କକ୍ଷକୁ ସଜାବଟ କରିବା ପାଇଁ। ସତରେ ସଜ୍ଜନ, ତେଣୁ କୃମି ଭୋଜନ ନାମକ ନରକର କଥା କହୁଛନ୍ତି ଶୁକଦେବ ଗୋସ୍ୱାମୀ ପାଦ। କହୁଛନ୍ତି ରାଜନ, ଇଏ କୃମି ଭୋଜ ନାମକ ନରକ ଏଭଳି ଭାବରେ ଯେ ଯେଉଁ ପ୍ରାଣୀମାନେ ନିଜର ଜିହ୍ୱା ଲାଳସାକୁ ସଂଯମ କରିପାରନ୍ତିନି, ନିଜର ଭଦ୍ରୋଚିତ ବ୍ୟବହାରଠୁ ହଟିଯାଆନ୍ତି, ଭୋଜନ ମିଳିବା ମାତ୍ରେ ବିଚାର କରିପାରନ୍ତିନି, କେବଳ ନିଜ ପେଟକୁ ଭରିବା ପାଇଁ କେବଳ ଲାଳସା ଜାତ ସେମାନଙ୍କର ରହିଥାଏ, ଲାଳସାଗ୍ରସ୍ତ ହେଇଯାଆନ୍ତି। ଆଉ ଭୋଜନ ପାଇଲା ପରେ ପାଖରେ ଥିବା କିଏ ଗୁରୁଜନ, କିଏ ଲଘୁଜନ, ବାଳକ, ବୃଦ୍ଧ, ଛୋଟ ପିଲାମାନେ କିଏମାନେ ଅଛନ୍ତି କିମ୍ବା ଅନ୍ୟ ଇତର ପ୍ରାଣୀ କିଏ ଅଛନ୍ତି, ସମସ୍ତଙ୍କର କଥା ବୁଝିସାରି, ସମସ୍ତଙ୍କୁ ଆବଶ୍ୟକ ମୋତେ ଭୋଜନ ଦେଇସାରି, ଖାଦ୍ୟ ପାନୀୟର ବ୍ୟବସ୍ଥା କରି ତାପରେ ଯେ ମୁଁ ଭୋଜନ କରିବି, ଅଧିକାର ଆସିବା ପରେ ଏଇ କଥାକୁ ଭୁଲିଯାଇ ଯେଉଁମାନେ କେବଳ ସ୍ୱେଚ୍ଛାଚାର ଭାବରେ ଭୋଜନ ଗ୍ରହଣ କରି ଚାଲନ୍ତି, ସେମାନଙ୍କୁ କୃମି ଭୋଜ ନାମକ ନରକ ଯିବାକୁ ପଡ଼େ। ଯେଉଁ ଜାଗାରେ କେବଳ ଆପଣଙ୍କୁ ଛାଡ଼ି ଦିଆଯାଏ, ସେଠି ଭୋକ ବିକଳ ହେଉଥାଏ, ଭୋକ ବହୁତ ଜୋର ହେଉଥିବ, ଆଉ ଜୀବାତ୍ମା ଆଗରେ କେବଳ ରହିଥିବ କ'ଣ? ପୂଜ, ନାଳ, ରକ୍ତ, ମଳମୂତ୍ର ସମାନ ନଦୀ ଭିତରେ ତାକୁ ଛାଡ଼ି ଦିଆଯାଏ, ଆଉ ତାକୁ କେବଳ ଖାଇବାର ଅଛି ତ ତାକୁ ହିଁ ଖାଇବ, ପିଇବାର ଅଛି ତ ତାକୁ ହିଁ ପିଇବ। ଅତି ଜଘନ୍ୟ ଭାବରେ ଭୀଷଣ କଷ୍ଟ ଯନ୍ତ୍ରଣା ସହିତ ଭୋଗ କରେ କୃମି ଭୋଜ ନରକ। ଶୁକଦେବ ଗୋସ୍ୱାମୀପାଦ ଦୀନବନ୍ଧୁ ମିଶ୍ର ଖାଡ଼େଙ୍ଗା କହୁଛନ୍ତି ଯେ ଗ୍ରାସ ନ ବାଣ୍ଟି ଭୁଞ୍ଜଇ ବାୟସ ତୁଲ୍ୟ ତାକୁ କହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନରକ ଯେ କୃମି ଭୋଜନ ନରକ ମାନଙ୍କ ଅଧମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କହିଲେ ଯିଏ ଗ୍ରାସ ଆସିଲା ପରେ ବାଣ୍ଟିକି ନ ଖାଏ ସେମାନଙ୍କୁ ବାୟସ ତୁଲ୍ୟ, କାକ ତୁଲ୍ୟ କହିଛନ୍ତି। ଆଉ ନରକମାନଙ୍କ ମଧ୍ୟରେ ଯେଉଁଟା ଅଧମ ନରକ ସବୁଠାରୁ, ଇଏ କୃମି ଭୋଜ ନରକକୁ ତାକୁ ଭୋଗ କରିବାକୁ ପଡ଼େ। ତପ୍ତ ସୁର୍ମି ନାମକ ନରକ, ଯିଏ ଏଇ ଜଗତରେ ନିଜେ କାମ ବଶ ହୋଇ ଅନ୍ୟ ଇତର ସ୍ତ୍ରୀ ପୁରୁଷ ନିକଟରେ, ପୁରୁଷ ହେଲେ ସ୍ତ୍ରୀ, ସ୍ତ୍ରୀ ହେଲେ ପୁରୁଷ ନିକଟରେ ଅଭିଗମନ କରନ୍ତି, ସେମାନଙ୍କ ପାଇଁ ତପ୍ତ ସୁର୍ମି ନାମକ ନରକକୁ ଯିବାକୁ ପଡ଼େ। ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି ଅଗମ୍ୟା ସ୍ତ୍ରୀ ଯେ ରମଇ ତପ୍ତ ସୁର୍ମିରେ ସେ ପଡ଼ଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତପତ ଲୌହ ମୂର୍ତ୍ତିମାନ ତାକୁ କରାନ୍ତି ଆଲିଙ୍ଗନ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ତପ୍ତ ସୁର୍ମି, ଅଗମ୍ୟା ସ୍ତ୍ରୀ କି ପାଖରେ ଯେଉଁମାନେ ଗମନ କରନ୍ତି ସେମାନଙ୍କୁ ତପ୍ତ ସୁର୍ମି ନାମକ ନରକକୁ ଯିବାକୁ ପଡ଼େ।
ଜୟ।
ଯମଦୂତମାନେ ଲୌହର ଜ୍ୱଳନ୍ତ ମୂର୍ତ୍ତି ସହିତ ତାର ଆଲିଙ୍ଗନ କରାନ୍ତି। ତପ୍ତ ସୁର୍ମି ନାମକ ନରକରେ ଜୀବକୁ ଅନେକ ପ୍ରକାର କଷ୍ଟ ମିଳେ, ଭର୍ତ୍ସନା ତର୍ଜନା ସହିତ ଅନେକ ଦଣ୍ଡ ପ୍ରଦାନ କରନ୍ତି। ଶୁକଦେବ ଗୋସ୍ୱାମୀପାଦ ଆଉ ଟିକେ ଆଗକୁ ଯାଇ କହୁଛନ୍ତି, ହେ ରାଜନ, ସେଇ ଜଗତରେ ନରକରେ ଆଉ ଗୋଟିଏ ନରକ ଅଛି ଯାହାର ନାମ ହେଉଛି ପ୍ରାଣୀ ବିରାଧ ନାମକ ନରକ। ବ୍ରାହ୍ମଣ କୂଳରେ ଜନ୍ମ ହେଇ ଅତି ଉଚ୍ଚ କୂଳରେ ଜନ୍ମ ହେଇଥିବେ, କିନ୍ତୁ ସିଏ ଯଦି ଗୋମାତାଙ୍କୁ ପାଳନ ନ କରି ଯଦି ସିଏ କୁକୁର ଆଦି ଗର୍ଦ୍ଦଭ ଆଦି ଚଣ୍ଡାଳ ପଶୁମାନଙ୍କୁ ପାଳନ କରନ୍ତି, ତେବେ ସେମାନଙ୍କୁ ପ୍ରାଣୀ ବିରାଧ ନାମକ ନରକକୁ ଯିବାକୁ ପଡ଼େ। ପଶୁମାନଙ୍କ ଭିତରେ ଚଣ୍ଡାଳ ହେଉଛନ୍ତି ଶ୍ୱାନ। ଆମେ କୁକୁରକୁ ଘୃଣା କରିକି ଏଠି ଶାସ୍ତ୍ରରେ କହୁନାହାନ୍ତି, କିନ୍ତୁ ସ୍ୱଭାବ ଅନୁସାରେ କହୁଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଯେଉଁମାନେ ବ୍ରାହ୍ମଣ କୂଳରେ ଉତ୍ପନ୍ନ ହେଇଥାନ୍ତି, କିନ୍ତୁ ବ୍ରାହ୍ମଣର କ୍ରିୟାକର୍ମ କ'ଣ କରନ୍ତି ସେ କଥା ଛାଡ଼, କିନ୍ତୁ ଗୋମାତାଙ୍କର ସେବା କରନ୍ତିନି, କୁକୁର ସେବା କରନ୍ତି। ଆଜିକାଲି ଜଣେ ବନ୍ଧୁ ବଡ଼ କୌତୂହଳବଶତଃ କହୁଥିଲେ, କହିଲେ ମହାରାଜ ଆପଣ ଜାଣିଛନ୍ତି ଯେ ଟାଉନର ଅବସ୍ଥା କ'ଣ, ସହରରେ କେମିତି ରହନ୍ତି, ସହରର ଅବସ୍ଥା କ'ଣ, କେଉଁଟା ଗାଁ ଆଉ କେଉଁଟା ସହର କ'ଣ ବୁଝିବେ, କେମିତି ଜାଣିବେ? ମୁଁ କହିଲି ଆପଣ କହନ୍ତୁ। ସେ କହିଲେ ଦେଖନ୍ତୁ, ଯେଉଁ ଜାଗାରେ କୁକୁର ବନ୍ଧା ହେଇକି ଥିବେ, ଗାଈ ଏଣେ ତେଣେ ବୁଲୁଥିବେ, ସେଟା ହେଉଛି ସହର। ଆଉ କିନ୍ତୁ ଯେଉଁ ଜାଗାରେ ଗାଈ ବନ୍ଧା ହେଇକି ଥିବେ କିନ୍ତୁ କୁକୁର ଏଣେ ତେଣେ ବୁଲୁଥିବେ, ସେ ହେଉଛନ୍ତି ଗ୍ରାମ। ସାତ୍ವಿକ ଜୀବନ, ଗ୍ରାମ ତ ସାତ୍ವಿକ ବାସ। ସତରେ ଆଜି ସେଇ ଦୁର୍ଭାଗ୍ୟର ସୀମାରେଖା ତଳେ ଆଜି ଯେ ସତରେ ଗୋମାତା ଯିଏ ଏମାନଙ୍କୁ ଗୋମାତା ବୋଲି କୁହାଯାଏ, ସାଧାରଣ ସେ ପଶୁ ନୁହନ୍ତି। ଗୋମାତା ଯେମିତି ତୁଳସୀ ସାଧାରଣ ବୃକ୍ଷ ନୁହନ୍ତି, କୁକୁର ସାଧାରଣ ଭାବରେ ଦେଖାଯାଏ ଯେମିତି ଭଗବାନଙ୍କର ଶ୍ରୀ ବିଗ୍ରହ କୌଣସି ପ୍ରକାର ଦାରୁ ବା ଧାତୁ ନୁହନ୍ତି, କେବଳ ମାତ୍ର ଶାଳଗ୍ରାମ ଶିଳା ଯେମିତି ପଥର ମାତ୍ର ନୁହନ୍ତି, ଶିଳା ମାତ୍ର ନୁହନ୍ତି, ସେମିତି ସଜ୍ଜନ ଇଏ ଗୋମାତା ପଶୁ ମାତ୍ର ନୁହନ୍ତି। ଇଏ ଗୋମାତା ଆମେ ଅନ୍ୟ ପଶୁମାନଙ୍କୁ ଆମକୁ ପାଳନ କରିବାକୁ ପଡ଼େ, କିନ୍ତୁ ଗୋମାତା ଆମକୁ ପାଳନ କରନ୍ତି। ଆୟୁର୍ବେଦ ଅନୁସାରେ ଅଛି, ଦେଶୀ ଶୁଦ୍ଧ ଭାରତୀୟ ଗୋମାତାଙ୍କର ଯଦି ଉପରେ ତାକୁ ଆପଣ ହାତ ସ୍ପର୍ଶ କରିବେ, ତାଙ୍କୁ ଆପଣ ଆଦର ଯତ୍ନ କରିବେ, ଆପଣଙ୍କର ବିପି ଭଳି ବେମାରୀ ବିଲକୁଲ ହେବନି, ଆଉ ଆପଣଙ୍କର ଏ ସାତ୍ವಿକ ଗୁଣ ପ୍ରକାଶିତ ହେବ। ତେଣୁ ଘରମାନଙ୍କର ଆଗରେ ମଧ୍ୟ ଆପଣ ଦେଖୁଥିବେ, ପୂର୍ବ ସେହି ସମୟରେ ଯେଉଁ ଗୁହାଳ ରହୁଥିଲା, ଗୋଶାଳା ରହୁଥିଲା, ଘରର ଆଗରେ ଅର୍ଥାତ୍ ବାହାରକୁ କୁଆଡ଼େ ଗଲେ ଗୋମାତାଙ୍କର ଦର୍ଶନ କରିକି ଯିବୁ, ଗୋମୂତ୍ର ଏବଂ ଗୋବରର ସ୍ପର୍ଶ କରିକି ଯିବୁ। ଆଉ ଘରକୁ ପ୍ରବେଶ କଲେ ମଧ୍ୟ ଗୋମାତାଙ୍କର ଦର୍ଶନ ଆଉ ଗୋମାତାଙ୍କର ଗୋବର ଆଉ ଗୋମୂତ୍ରରେ ଚରଣ ସ୍ପର୍ଶ, ପାଦ ସ୍ପର୍ଶ କରିକି ଆସୁଥିଲୁ। ଇଏ ପବିତ୍ରତାର ପ୍ରତୀକ। ଗୋମାତା ପୃଥ୍ୱୀ ଦେବୀ ଯେତେବେଳେ ବ୍ରହ୍ମାଙ୍କ ନିକଟକୁ ଯାଆନ୍ତି, ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ସେ ଗୋମାତା ରୂପ ନେଇକି ଯାଇଥିଲେ। କୁହାଯାଏ ଯମଦଗ୍ନି ଋଷି କାର୍ତ୍ତବୀର୍ଯ୍ୟଙ୍କର ସତ୍କାର କେବଳ ସୁରଭି ମାତାଙ୍କ ଦ୍ୱାରା କରିଥିଲେ। ବ୍ରହ୍ମାଙ୍କ ନିକଟକୁ ଥରେ ଦେବତାମାନେ ଗଲେ ନିଜର କାମନା ପୂର୍ତ୍ତି ପାଇଁ। ବ୍ରହ୍ମା ଅମୃତ ପାନ କରୁଥିଲେ। ମହାଭାରତରେ କଥା ଆସେ, ସେ ଅମୃତ ପାନ କରିବା ପରେ ଯେଉଁ ସୌରଭ ଆସିଲା, ନିଜର ଢକାର ଆସିଲା ବ୍ରହ୍ମାଙ୍କର, ସେ ଢକାରରୁ ଯେଉଁ ଗୋମାତାଙ୍କୁ ସେ ପ୍ରକଟ କଲେ, ସେ ହେଉଛନ୍ତି ସୁରଭି ଗୋମାତା, ସୌରଭରୁ ଜନ୍ମ ହେଇଥିବା ହେତୁ। ଆଉ ଏ ସୁରଭି ଗୋମାତାଙ୍କର ଆଶୀର୍ବାଦରୁ ଦେବତାମାନଙ୍କର ସମସ୍ତ କାମନା ପୂର୍ତ୍ତି ହେଇଯାଏ। ତେଣୁ ସ୍ୱର୍ଗରେ ଯେମିତି ଚିନ୍ତାମଣି ଅଛନ୍ତି, କଳ୍ପ ବୃକ୍ଷ ଅଛନ୍ତି, ସେମିତି କାମଧେନୁ ଗୋମାତା ଅଛନ୍ତି। କୁହାଯାଏ ସମୁଦ୍ର ମନ୍ଥନରେ ଗୋମାତା ପ୍ରଥମେ ବାହାରିଥିଲେ। ଆଉ ଯେ ଗୋମାତା ରତ୍ନ ପ୍ରଥମେ ବାହାରିବା ଯୋଗୁଁ ତାଙ୍କୁ ଋଷିମୁନିମାନଙ୍କୁ ଦାନ ଦିଆଯାଏ ଗୋମାତାଙ୍କୁ ବୋଲି ଯେ ବଶିଷ୍ଠ ଋଷିଙ୍କୁ ଦାନ ଦେଇଦେଲେ। ଅତଏବ ଗୋମାତାଙ୍କର ଯଦି ରକ୍ଷା ହେଇଯାଏ, ପୃଥିବୀ ରକ୍ଷା ହେଇଯିବ, ଏବଂ ଗୋଧନ ଯଦି ବଞ୍ଚିଯାଏ, ଗୋଧନରେ ଯଦି ସୁରକ୍ଷା ହେଇଯାଏ, ତାହେଲେ ସନାତନ ହିନ୍ଦୁ ଧର୍ମ ପରମ୍ପରାର ଧର୍ମ ବିଚାର ମଧ୍ୟ ଜଗତରେ ବଞ୍ଚି ରହିବ। ଜଗତରେ ଏମିତି କୌଣସି ପ୍ରାଣୀ ନାହାନ୍ତି ଯାହାଙ୍କର ମଳମୂତ୍ର ମଧ୍ୟ କାମରେ ଲାଗିବ, କିନ୍ତୁ ଗୋମାତା ଏପରି ଏକ ପଶୁ ଯାହାଙ୍କର ବେଦ ନାରାୟଣଙ୍କର ଉପାସନାରେ ମଧ୍ୟ, ଯଜ୍ଞ ଆଦି କ୍ରିୟାରେ ମଧ୍ୟ ତାଙ୍କର ମଳ ମୂତ୍ର ସବୁକିଛି କାମରେ ଲାଗେ। ତେଣୁ ଲେଖାଯାଏ, ପୁରୋହିତ ଯେତେବେଳେ ଲିଷ୍ଟ ତାଲିକା ଦେବେ, ଆପଣ ଦେଖିବେ ସେ ଲେଖିଥିବେ ପଞ୍ଚଗବ୍ୟ। ପଞ୍ଚଗବ୍ୟ ମାନେ କ୍ଷୀର, ଦହି, ଘୃତ, ଗୋମୟ ମାନେ ଗୋବର ଏବଂ ଗୋମୂତ୍ର। କୁହାଯାଏ ଗୋମାତାଙ୍କର ଜୀବନ ଥିଲା ପର୍ଯ୍ୟନ୍ତ ସେ ଭଗବାନଙ୍କର ସେବା କରନ୍ତି, ଆଉ ଜୀବନ ଛାଡ଼ିବା ପରେ ମଧ୍ୟ ତାଙ୍କର ଯେଉଁ ଚମଡ଼ା ଥାଏ ତାକୁ ମଧ୍ୟ ସିଏ ଭଗବାନଙ୍କର ସେବାରେ ମୃଦଙ୍ଗ ହେଇ ବାଜନ୍ତି, ଭଗବାନଙ୍କ ସେବାରେ ଲାଗନ୍ତି। ଗୋମାତାଙ୍କ ଭଳି ପବିତ୍ର ଆଉ ଧାର୍ମିକ ପଶୁ ଏ ଜଗତରେ କେହି ନାହାନ୍ତି। ତେଣୁ ପଶୁମାନଙ୍କ ଭିତରେ ଗୋମାତା କୁହାଯାଏ, ଭଗବାନ ନିଜେ କୃଷ୍ଣ ଗୋପାଳ ହେଇ ଗୋମାତାଙ୍କର ସେବା କରୁଥିଲେ। ଭଗବାନଙ୍କୁ ଯଦି କେବେ ଦୃଷ୍ଟି ପଡ଼ିଯାଏ, ତେବେ ଯଶୋଦା ମାତା ଗୋ ପୁଚ୍ଛରେ କୃଷ୍ଣଙ୍କୁ ଝାଡ଼ି ଦେଉଥିଲେ। କାରଣ ବିଚାର ଅଛି, ଗୋମାତାଙ୍କର ପୁଚ୍ଛରେ 33 କୋଟି ଦେବତାଙ୍କର ନିବାସ। ସତରେ ଗୋମାତା କିଏ? ଆମେ ତ ଯାହାକୁ ମାନେ ତାହାଙ୍କୁ, କିନ୍ତୁ ଆଜିକାଲି ଯେଉଁ ପ୍ରକାର ଭାବରେ ଶଙ୍କରୀକରଣ କରି ଉତ୍ପନ୍ନ କରାଯାଉଛି ଗୋମାତାମାନଙ୍କୁ, କିନ୍ତୁ ତାହା ବାସ୍ତବରେ ସଠିକ ପ୍ରକ୍ରିୟା ନୁହଁ। ବାସ୍ତବ କଥା ହେଉଛି ଗୋମାତା ସିଏ ହେବେ। ଥରେ ଜଣେ ଗୁରୁଦେବ ତାଙ୍କର ଶିଷ୍ୟକୁ ଗୁରୁଦକ୍ଷିଣା ରୂପରେ ଗୋମାତାଙ୍କୁ ମାଗିଲେ।
ଶିଷ୍ୟ କହିଲେ, ଗୁରୁଦେବ, ଗୋମାତାଙ୍କୁ ତ ଆଣିବି, କିନ୍ତୁ ଗୋମାତା ଚିହ୍ନିବି କେମିତି, କିଏ ଗୋମାତା ବୋଲି? ଗାଈକୁ ତ ନେଇକି ଆସିବି। ସେ କହିଲେ, ଦେଖ, ତମେ ଯାଅ, ଦେଖିବ ଯେ ଚତୁଷ୍ପଦତ୍ୱം ଗୋତ୍ୱം, ଯାହାର ଚାରିଟା ପାଦ ଥିବ ସେ ହେଉଛନ୍ତି ଗୋମାତା। ଶିଷ୍ୟ ପଳେଇଗଲେ, ଜଙ୍ଗଲରେ ବୁଲିଲେ, କିନ୍ତୁ ଦେଖୁଛନ୍ତି, କିନ୍ତୁ ଚତୁଷ୍ପଦ ତ ବାଘର ଅଛି, ଚତୁଷ୍ପଦ ତ ଗଧିଆର ଅଛି, ଭାଲୁର ଅଛି, ଆଉ ସିଂହର ଅଛି, ହାତୀର ଅଛି। ଦ୍ୱନ୍ଦ୍ୱରେ ପଡ଼ିଗଲେ ଶିଷ୍ୟ। ପଛକୁ ଫେରିକି ଆସିଲେ, ପୁଣି ଗୁରୁଦେବଙ୍କ ପାଖରେ ପ୍ରଣାମ କଲେ। କହିଲେ, ଗୁରୁଦେବ, ଚତୁଷ୍ପଦ ଅନେକ ପ୍ରାଣୀମାନଙ୍କର ମୁଁ ଦେଖିଲି, କେବଳ ଗୋଟେ ପ୍ରକାର ପ୍ରାଣୀ ଏମିତି କିଏ ନାହାନ୍ତି ଯାହାର ଚତୁଷ୍ପଦ ଅଛି। ବାଘ, ଘୋଡ଼ା, ହାତୀ, ସିଂହ, ଏ ସମସ୍ତଙ୍କର ତ ଚତୁଷ୍ପଦ, ମୁଁ କାହାକୁ ନେଇକି ଆସିବି? ଗୁରୁଦେବ କହିଲେ, ଦେଖ, ତମେ ଏଥର ଯାଅ, ଦେଖିବ ଯେ ଚତୁଷ୍ପଦତ୍ୱം ପୃଚ୍ଛତ୍ୱം ଗୋତ୍ୱମ୍, ଯାହାର ଚାରିଟା ପାଦ ଥିବ ଆଉ ପୁଚ୍ଛଟେ ଥିବ, ସିଏ ହେଉଛନ୍ତି ଗୋମାତା। ଆଉ ଶିଷ୍ୟ ଗଲେ, ଏବେ ଦେଖୁଛନ୍ତି ଯେ ଚାରିଟା ପାଦ ଆଉ ପୁଚ୍ଛ ଥିବା ପଶୁ ହେଉଛନ୍ତି ଗୋମାତା, ଗୁରୁଦେବ କହିଛନ୍ତି। କିନ୍ତୁ ଦେଖିଲେ ବାଘର ମଧ୍ୟ ଚାରିଟା ପାଦ ଅଛି, ପୁଚ୍ଛ ଅଛି, ଲାଞ୍ଜ ଅଛି। ଗଧିଆର ମଧ୍ୟ ଚାରିଟା ପାଦ ଅଛି ଆଉ ଗୋଡ଼ ଅଛି ଆଉ ତା ସହିତ ପୁଚ୍ଛ ଅଛି। ହାତୀର ମଧ୍ୟ ଚାରିଟା ପାଦ ଅଛି ଆଉ ପୁଚ୍ଛ ଅଛି। କିଛି ବୁଝିପାରିଲେନି। ଗୁରୁଦେବଙ୍କ ପାଖରେ ଶରଣ ପଶିଲେ। ଗୁରୁଦେବଙ୍କ ପାଖରେ ଆସି କହିଲେ, ହେ ଗୁରୁଦେବ, ଆପଣ ଯାହା କହିଲେ ତ ମୁଁ ତ ଖୋଜିଲି, କିନ୍ତୁ ତାହା କୌଣସି ବିଶେଷ ଏକ ଅନନ୍ୟ ପ୍ରାଣୀର ମୁଁ ଦେଖିପାରିଲିନି ଯେ ଚତୁଷ୍ପଦ ଆଉ ପୁଚ୍ଛ ହାତୀ, ବାଘ, ଘୋଡ଼ା ସମସ୍ତଙ୍କର ଅଛି। ଗୁରୁଦେବ କହିଲେ, ଦେଖ, ଯାଇ ଦେଖିବ, ଚତୁଷ୍ପଦତ୍ୱം ପୃଚ୍ଛତ୍ୱം ଶୃଙ୍ଗତ୍ୱം ନାମ ଗୋତ୍ୱମ୍, ଯାହାର ଚାରିଟା ପାଦ ଥିବ, ପୁଚ୍ଛ ଥିବ ଏବଂ ଶୃଙ୍ଗ ଶିଙ୍ଗ ଥିବ, ସେମାନେ ହେଉଛନ୍ତି ଗାଈ। ଶିଷ୍ୟ ଏବେ ଯାଇକି ଦେଖିଲେ, କିନ୍ତୁ ହଠାତ୍ ତାଙ୍କର ନଜର ପଡ଼ିଲା ଗୋଟେ ହରିଣ ଉପରେ, ଚାରିଟା ଗୋଡ଼ ଅଛି, ପୁଚ୍ଛ ଅଛି, ଶିଙ୍ଗ ଅଛି। ଆଉ ଟିକେ ଆଗକୁ ଯାଇଛନ୍ତି, ଦେଖିଲେ ମଇଁଷି ଉପରେ ନଜର ପଡ଼ିଲା, ତାର ମଧ୍ୟ ଚାରିଟା ଗୋଡ଼ ଅଛି, ପୁଚ୍ଛ ଅଛି ଆଉ ଶିଙ୍ଗ ଅଛି। କିଛି ବୁଝିପାରିଲେନି। ପୁନର୍ବାର ଫେରିଲେ, ଗୁରୁଦେବଙ୍କ ପାଖରେ ପହଞ୍ଚିଲେ। ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ମୁଁ ଅନେକ ମାତ୍ରାରେ ଖୋଜିଛି, କିନ୍ତୁ ଦେଖିଲି ଯେ ଚାରିଟା ଗୋଡ଼ ଆଉ ପୁଚ୍ଛ ଶୃଙ୍ଗ ମଧ୍ୟ ଅନେକ ପ୍ରାଣୀଙ୍କର ଅଛି, ଯଥା ହରିଣର ଅଛି, ଆଉ ଜଣେ ମଇଁଷି ମଧ୍ୟ ଅଛି। ଅନେକ ପ୍ରାଣୀଙ୍କର ମୁଁ ଦେଖିଲି, ଅନନ୍ୟ ପଶୁ ଭାବରେ ଦେଖିପାରିଲିନି ଯେ ଯାହାକୁ ଦେଖିଲେ ମୁଁ ଜାଣିଯିବି ଯେ ସେ ହେଉଛନ୍ତି ଗୋମାତା ବୋଲି। ଶେଷରେ ଗୁରୁଦେବ କହିଲେ, ବତ୍ସ, ଦେଖ, ଚତୁଷ୍ପଦତ୍ୱം ପୃଚ୍ଛତ୍ୱം ଶୃଙ୍ଗତ୍ୱം କିନ୍ତୁ ନ ଗୋତ୍ୱମ୍, ବରଂ ଗୋ କମ୍ବଳତ୍ୱಂ ଗୋତ୍ୱମ୍। ଯାହାର କମ୍ବଳ ଅଛି, କୁକୁଦ ଅଛି, ସେ ହେଉଛନ୍ତି ବାସ୍ତବରେ ଶୁଦ୍ଧ ଗାଏ। ଗୋ କମ୍ବଳ ମାନେ ଗାଈର ଗଳା ପ୍ରଦେଶରେ ଗଳ କମ୍ବଳତ୍ୱମ୍, ଗଳା ପ୍ରଦେଶରେ ଯେଉଁ କମ୍ବଳ ଝୁଲିକି ରହେ, ଲୋଟିକି ରହୁଥାଏ ଧରଣୀ ମାତା ପ୍ରତି, ସେଇ କମ୍ବଳଟି ହେଉଛି ଗାଈର ବିଶେଷ ଲକ୍ଷଣ। ଆପଣ ବର୍ଣ୍ଣଶଙ୍କରୀ ଗାଈମାନଙ୍କର ଦେଖିବେ, କେବେ ହେଲେ ଗଳକମ୍ବଳ ଆପଣ ପାଇବେନି। ତେଣୁ ଗଳକମ୍ବଳ ଯଦି ନୁହନ୍ତି, ସେମାନଙ୍କର ଦୁଗ୍ଧପାନ କଲେ ମଧ୍ୟ ଆପଣ ଠିକ୍ ଭାବରେ ପୋଷଣ ହେଇପାରିବନି। ତେଣୁ ଗାଈ ହେଉଛନ୍ତି ସିଏ ଗୋମାତା, ଶୁଦ୍ଧ ଗୋମାତା, ଯିଏ ଗଳ କମ୍ବଳତ୍ୱಂ ଗୋତ୍ୱମ୍, ଯାହାଙ୍କର ଚୂଳ ଥିବ ଏବଂ କମ୍ବଳ ଥିବ, ସିଏ ହେଉଛନ୍ତି ବାସ୍ତବରେ ଗୋମାତା। ଆଉ ସେ ଗୋମାତାଙ୍କୁ ଆପଣ ଦର୍ଶନ, ସ୍ପର୍ଶନ, ସେମାନଙ୍କର ଗୋବର ଲେପନ ଆଦି ଯାହା କିଛି ସବୁ କିଛି ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ କାର୍ଯ୍ୟରେ ଲାଗିବ, ଆପଣଙ୍କୁ ପବିତ୍ରତା ଦେବ, ଆପଣ ଅନେକ ରୋଗରୁ ଆପଣ ନିରୋଗୀ ରହିଯିବେ, ସୁସ୍ଥ ଜୀବନଯାପନ କରିବେ। କୁହାଯାଏ ଦେଶୀ ଗୋମାତା ଆମର ଅନେକ ପ୍ରଜାତିରେ ଅଛନ୍ତି, ଯେମିତି କଙ୍ଖଲ, ଗିର୍ ଗାଏ, ଭାରତୀୟ ଆମର ଓଡ଼ିଶାର ଯେଉଁମାନେ ଦେଶୀ ଗାଏ ବିଞ୍ଝାରପୁର ଆଦିର, ଏବଂ ଅନେକ ପ୍ରକାର ଗାଈ ଯେଉଁମାନେ ଅଛନ୍ତି, ଏଇ ଯେଉଁ ଦେଶୀ ଗାଈ ଅଛନ୍ତି, ଏବଂ ଥାର୍ଡ଼ ପାର ବୋଲି କୁହାଯାଏ ଆଉ ଗୋଟେ ଗାଈ ଦେଶୀ ଗୋମାତା, ଏମାନେ ହେଉଛନ୍ତି ସତରେ ଶୁଦ୍ଧ ଦେଶୀ ଗାଈ। ଆଉ ଏଇ ଗୋମାତାଙ୍କର ଯଦି ସତରେ ଯତ୍ନ ନିଆଯାଏ ଆଉ ପାଳନ କରାଯାଏ, ଆମେ ପ୍ରାର୍ଥନା ଚ୍ୟାନେଲ ତରଫରୁ ହରେ କୃଷ୍ଣ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ପାଖରେ ଏହି ସନ୍ଦେଶ ପହଞ୍ଚାଇବାକୁ ଚାହୁଁଛୁ, ଭାରତୀୟ ସନାତନ ଧର୍ମର ସୁରକ୍ଷା ପାଇଁ ଏବଂ ଆମେମାନଙ୍କ ଭିତରେ ଇଏ ସାତ୍ୱିକ ଭାବ ଆଣିବା ପାଇଁ, ପରିବାରକୁ ଧାର୍ମିକ ଏବଂ ସ୍ଥିର ଶାନ୍ତ ପରିବାର ରୂପରେ ତିଆରି କରିବା ପାଇଁ ଗୋମାତାଙ୍କର ଘରେ ଘରେ ପାଳନ କରନ୍ତୁ।
ଆଉ ଘରେ ପାଳନ କଲେ ନିଶ୍ଚିତ ଭାବରେ ଘରର ଧନ ସମ୍ପତ୍ତି ସୁଖ ସମୃଦ୍ଧି ନିଶ୍ଚିତ ହେବ। ସଜ୍ଜନ, ସୁଖ ସମୃଦ୍ଧି ମାନେ କେବଳ ଧନ ସମ୍ପତ୍ତିରେ ବଢ଼ବା ନୁହଁ, ଧନ ସମ୍ପତ୍ତିରେ କେବଳ ବର୍ଦ୍ଧନ ନୁହଁ। ସୁଖ ସମ୍ପତ୍ତି ମାନେ ଗୋମାତାଙ୍କର ପାଳନ କଲେ ଜୀବନରେ ଆପଣଙ୍କର ମଙ୍ଗଳ ସହିତ ଅନ୍ୟ ସମସ୍ତଙ୍କର ମଙ୍ଗଳ ହେବ। ଗୋମାତା ଖାଇବେ ଆମକୁ, ଆମେ ଚାଉଳ ଖାଇବା, ସେ କିନ୍ତୁ କୁଣ୍ଡା ତସୁତିକ କେବଳ ଖାଇବେ। କିନ୍ତୁ ଆମେ ଚାଉଳର ଭାତତିକ ଖାଇଲେ ତାଙ୍କୁ କେବଳ ଆପଣ ପେଜତିକ ଦିଅନ୍ତୁ, କିନ୍ତୁ ତାହା ତଥାପି ସିଏ ଆମକୁ ସେଥିରେ ମଧ୍ୟ ସିଏ ଅମୃତ ଦିଅନ୍ତି। ନିଜେ ଗୋମାତା ବାଛୁରୀ ଠାରୁ ଆରମ୍ଭ କରି ବୃଦ୍ଧ ହେବା ପର୍ଯ୍ୟନ୍ତ କେବଳ ଆମର ସେବା ହିଁ କରିଥାନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆଜିକାଲିକାର ଜଗତରେ ଗୋମାତାଙ୍କର ସେବା କରିବା ପାଇଁ ଆମ ପାଖରେ ସମୟ ନାହିଁ, ଜାଗା ମଧ୍ୟ ନାହିଁ। ଫୋର୍ ହ୍ୱିଲର ଚାରିଟା ବହୁତ ବଡ଼ ବଡ଼ ଗାଡ଼ି ରଖିବା ପାଇଁ ଯଦି ବି ଜାଗା ଅଛି ଆଉ ସମୟ ମଧ୍ୟ ଅଛି ତା'ର ଧୁଆ ପୋଛା କରିବା ପାଇଁ, କିନ୍ତୁ ଆମ ପାଖରେ ଗୋମାତାଙ୍କର ସେବା କରିବା ପାଇଁ ସମୟ ନାହିଁ। ସତରେ ଇଏ ବହୁତ ବିଡ଼ମ୍ବନା ଆଉ ବଡ଼ ଦୁଃଖଦ ଆଉ ଦୁର୍ଭାଗ୍ୟର କାରଣ ମଧ୍ୟ। ତେବେ ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରେ ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରେ ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
बोल वृंदावन बिहारी लाल की गौ माता की
ଜୟ। ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।